ନମସ୍କାର, ଆପଣମାନଙ୍କୁ ପ୍ରଥମ ରଜର ଅନେକ ଅନେକ ଅଭିନନ୍ଦନ। ଆମେ ଆଜି ବିରି ଚାଉଳର ଗୋଟେ ପ୍ରେସରରେ ପୋଡ଼ ପିଠା ତିଆରି କରିବା ରଜ ପାଇଁ। ମୁଁ ଏଇ ବିରି ଚାଉଳ କେମିତି ନେଇଛି, ଦୁଇ ଡବା, ଏଇ ଡବାରେ 2 ଡବା ଚାଉଳ ନେଇଛି, ଗୋଟେ ଡବା ବିରି ନେଇଛି। ତାକୁ 5-6 ଘଣ୍ଟା ବତୁରେଇଲା ପରେ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତାପରେ ଆମେ ସେଇ ପିଠାରେ ଦେବା ପାଇଁ ଏବେ ପୁର ପ୍ରସ୍ତୁତ କରିବା। ମୁଁ ଗୋଟେ ନଡ଼ିଆକୁ କୋରିକି ନେଇଛି ଆଉ ଗୋଟେ ଗିନା ଗୁଡ଼ ନେଇଛି। ତାକୁ ଆମେ ଏବେ କିଛି ସମୟ ଭାଜିବା। 5 ମିନିଟ୍ ଭାଜିଲା ପରେ ମୋର ପୁର ଏବେ ତିଆରି ହେଇଗଲା। ତା ଉପରେ ଆମେ ଏବେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ପୁର ରେଡ଼ି ହେଇଗଲା।
ବିରି ଚାଉଳର ଡୋ ଏବେ ଫର୍ମାନେଟ୍ ହେଇଯାଇଛି, ଦେଖନ୍ତୁ।
ତାପରେ ମୁଁ ସେଥିରେ 2 ଚାମଚ ଲୁଣ ଦେଲି। ଚିନି ଦେଲି ମୁଁ 5 ଚାମଚ ବଡ଼ ଚାମଚରେ। ତାକୁ ଆମେ ଏବେ ଭଲ ଭାବରେ ଟିକେ ଫେଣ୍ଟି ଦେବା। ତାପରେ ମୁଁ ଗୋଟେ ପ୍ରେସର ନେଲି। ପ୍ରେସରକୁ ଟିକେ ଗରମ ହେଲା ପରେ ଗୋଟେ ଚାମଚ ଘିଅ ସେଥିରେ ଦେଲି। ଘିଅଟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତାପରେ ମୁଁ ଏବେ ସେ ପିଠଉକୁ ସେଥିରେ ଦେଲି। ମୁଁ ଏମିତି ଅଧା ତାକୁ ଦେଲି। ପିଠଉ ଅଧା ଦେଇ ସାରିଲା ପରେ ଆମେ ଯେଉଁ ତିଆରି କରି ରଖିଥିଲେ ପୁର, ତାକୁ ତା ଉପରେ ବି ଦେଇଦେବା। ଏମିତି ହିଁ ପୁର ଦେଇଦେଲି, ଦେଖନ୍ତୁ। ତା ଉପରେ ମୁଁ ଆଉ ଗୋଟେ ଲେୟାର ଦେଇଦେବି ସେଇ ପିଠଉକୁ। ତା ଉପରେ ମୁଁ କେବେ କିସମିସ୍ କିଛି ଦେବି ଆଉ କାଜୁ କିଛି ଦେବି। ଏମିତି ସବୁ ଦେଇ ସାରିଲା ପରେ ମୁଁ ତା'ର ଏବେ କଭରକୁ ବନ୍ଦ କରିଦେବି ଆଉ ହୁଇସିଲଟାକୁ କାଢ଼ିଦେବି। 25 ମିନିଟ୍ ପରେ ଆମର ପିଠା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ପ୍ରେସରରେ କେମିତି କେତେ ସୁନ୍ଦର ପୁର ଦିଆ ପୋଡ଼ ପିଠା ତିଆରି ହେଇଗଲା। ଆପଣମାନେ ଏମିତି ପିଠା ଘରେ କରିକିରି ଏନ୍ଜୟ କରନ୍ତୁ ରଜର। ଆଉ ମୋ ପିଠା ଯଦି ପସନ୍ଦ ହୁଏ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହୁଛି, ନମସ୍କାର।